5 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶା ଓ ଆଶା ସାଥୀ ସଂଘ ପକ୍ଷରୁ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନସ୍ଥ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟରତ ଏହି ଆଶା ଓ ଆଶା ସାଥୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଗତ 2018 ମସିହା ସେପ୍ଟେମ୍ବର 11 ତାରିଖରେ ଖୋଦ୍ ପ୍ରଧାନମନ୍ତ୍ରୀ ଆଶା ସାଥୀଙ୍କ ମାସିକ ଦରମା 3000ରୁ ବୃଦ୍ଧି କରି 6000 ଟଙ୍କା କରିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଗତ ଏକ ବର୍ଷ ପରେ ମଧ୍ୟ ଓଡ଼ିଶାରେ ରାଜ୍ୟ ସରକାର ଆଶା ସାଥୀଙ୍କୁ ସେମାନଙ୍କ ବର୍ଦ୍ଧିତ ପ୍ରାପ୍ୟ ଦେବାରେ ଅବହେଳା କରିଛନ୍ତି। ତୁରନ୍ତ ଏହି ବର୍ଦ୍ଧିତ ଦରମା ସହିତ ବକେୟା ଦରମା ପ୍ରଦାନ ଦାବିରେ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତ କ'ଣ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବିରେ କ'ଣ?
ଜିଲ୍ଲାପାଳ ବୋଲେ ଆଶା ଆଉ ଆଶା ସାଥୀ ଯାହା ପ୍ରଶାସନରେ ଆସି କହିଥିଲେ, ଜିଲ୍ଲା ଆଉ କେନ୍ଦ୍ର ସବୁ କିଛି କୌଣସି ପ୍ରକାର ଆମକୁ ସେ ପ୍ରକାର ଦରମା ଦେଲାନି। ଆଶା ସାଥୀ ରଖିଲା, ପୁଣି କାଢ଼ିଲା, ଆଉ ଥରେ ଅଧା ଦରମା କଲେ। ଏସବୁ ପାଇଁ ଦାବି ପାଇଁ ଆମର ଯେଉଁ 6000 ସେମାନଙ୍କୁ କହିଥିଲେ, ସେ 6000 ତାଙ୍କୁ ତୁରନ୍ତ ଏକ ବର୍ଷର ଦିଆଯାଉ। ଆଶା ସାଥୀମାନଙ୍କ ଯେଉଁ ଦୁଇ ଗୁଣ କହିଥିଲେ, ଦୁଇ ଗୁଣ ପାଇଁ ଆଶାମାନଙ୍କର ଦୁଇ ଗୁଣ ଯେଉଁ ଦରମା ହେଇଥିଲା, ସେ ଦୁଇ ଗୁଣ ଦରମା ଦିଆଯାଉ।
ଆମର ଆଜିର ଦାବି ହେଉଛି, ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ 5 ଦଫା ଦାବି ନେଇକି ଆସିଥିଲୁ। ଆମର ପ୍ରଥମ ଦାବି ହେଲା, ଆମର ଯେଉଁ 6000 ପିଆଇପିରେ ଆସିଥିଲା, ଓଡ଼ିଶା ସରକାର କାହିଁକି ଏବେ ପର୍ଯ୍ୟନ୍ତ ଶୁଣୁନାହାନ୍ତି ଆମ କଥା? ଆମର ପ୍ରଧାନମନ୍ତ୍ରୀ କନଫରେନ୍ସ କରି କହିଥିଲେ ଯେ ଆଶା ସାଥୀମାନଙ୍କର 6000 ହେଲା, ତ ଆମେ ଖୁସି ହେଇଯାଇଥିଲୁ। ବର୍ତ୍ତମାନ ଆମର ରାଜ୍ୟ ସରକାର 6000 ଦେବା ପରିବର୍ତ୍ତେ 3000 ଟଙ୍କାରେ ଆମକୁ ବହୁତ ଖଟଉଛନ୍ତି। ଆଉ ଆମେ ଏକ ବର୍ଷ ହେଲା ପ୍ରାୟ ବହୁତ କଷ୍ଟରେ 3000 ଟଙ୍କାରେ ଆମର ଜୀବନ କାଳାତିପାତ କରୁଛୁ। ଆପଣମାନେ ସମସ୍ତେ ଜାଣିଥିବେ, 3000 ଟଙ୍କାରେ ଗୋଟେ ପରିବାର କିପରି ପ୍ରତିପୋଷଣ ହେଇପାରିବ କି? ଚାଉଳ ରେଟ୍, ଡାଲି ରେଟ୍ ଆଉ ପିଆଜ ରେଟ୍ ତ ଆକାଶ ଛୁଆଁ ହେଲାଣି। ତ 3000ରେ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଖଟେଇବ, ଆମକୁ ଯେଉଁ ମରଣ ମାନେ ପ୍ରତିଦିନ ବଞ୍ଚି ବଞ୍ଚି ଆମେ ମରୁଛୁ, ଆମେ କ'ଣ କରିବୁ?
ତ ଆମର ସରକାର ଯେଉଁ ଆଗରୁ ଘୋଷଣା କରିଥିଲେ ଆଶା ସାଥୀଙ୍କୁ 6000, ଆଶାମାନଙ୍କର ଡବଲ କରାଗଲା। ତ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ତାହାଙ୍କୁ ଆମର ମାନ୍ୟତା ଦେଇନି। ସେଇଥିପାଇଁ ଆମେ ଆଶା ସାଥୀ ଆଉ ଆଶା ମାନେ ସମସ୍ତେ ଆନ୍ଦୋଳନ ସହିତ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ହେଲା ଆମର ଯେଉଁ ଆମର ପିଆଇପିରେ 6000 ଆଶା ସାଥୀମାନଙ୍କୁ କେନ୍ଦ୍ରରୁ ଆସିଥିଲା, ପ୍ରଥମ ଦାବି ହେଲା ସେ 6000 ତୁରନ୍ତ ଓଡ଼ିଶା ସରକାର ଦିଆଯାଉ। ସେକେଣ୍ଡ କଥା ହେଲା ଆଶାମାନଙ୍କର ଦୁଇ ଗୁଣ ପ୍ରୋତ୍ସାହନ ରାଶି କରାଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।